ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଭଲ୍ ହେଇକରି ଝାରସୁଗୁଡ଼ା ମିଶନ ଆଶ୍ରା ନୁ ପଶ୍ଚିମବଙ୍ଗ ଫେରିଲେ ରୋମୀ। ପିପୁଲସ୍ ଫୋରମ୍, ଖଣିଜ ପାଣ୍ଠି ଆଉ ଜିଲ୍ଲା ପ୍ରଶାସନ ସହାୟତାନେ ପରିଚାଳିତ ଝାରସୁଗୁଡ଼ା ଏଚକଟାପାଲି ଠାନେ ଥିବା ମିଶନ ଆଶ୍ରାନେ 2 ବଛର ଧରିକରି ଚିକିତ୍ସିତ ହେଉଥିବାର ଜଣେ ମାନସିକ ଭିନ୍ନକ୍ଷମ ମହିଳା, ଯାହାଙ୍କର ନାଁ ମଞ୍ଜୁରା ରୋହିଦାସ ଉର୍ଫ ରୋମୀ, ଭଲ୍ ହେଇକରି ଆଜ ତାଙ୍କର ନିଜର ପରିବାର ଲୋକମାନଙ୍କର ସାଙ୍ଗେ ଘରକେ ଫେରିଛନ୍। 2 ବଛର ତଲେ ଇ ମାନସିକ ଭିନ୍ନକ୍ଷମ ମହିଳା ବେଲପାହାଡ଼ ଜାତୀୟ 49 ନମ୍ବର ରାଜପଥନେ ଶନି ମନ୍ଦିରନୁ ବ୍ରଜରାଜନଗର ପୁଲିସଙ୍କର ଦ୍ୱାରା ଉଦ୍ଧାର ହେଇକରି ମିଶନ ଆଶ୍ରାକେ ହସ୍ତାନ୍ତର କରାଯାଇଥିଲା। ମିଶନ ଆଶ୍ରାର କର୍ମଚାରୀମାନଙ୍କର ସେବା ଯତନ ଆଉ ସବୁଦିନ ଉଷୋ ଆଉ ଭିନ୍ନ ଭିନ୍ନ ପ୍ରକାରର ଥେରାପି, ଧନ୍ଦାମୂଳକ ଶିକ୍ଷା ଫଲେ ରୋମୀଙ୍କର ମାନସିକ ସ୍ଥିତିନେ ସୁଧାର ଆସିଥିଲା। ବେଲେ ଧୀରେ ଧୀରେ ଭଲ୍ ହେବାର ପରେ ଭୁଲି ଯାଇଥିବା ନିଜର ଠିକଣାକେ ବି ସେ ସୋର କରି କରି ଗଲା ଗୋଟେ ବଛର ହେଲାନ ଆଶ୍ରମର ପରାମର୍ଶଦାତାମାନେ ବି ମିଶିକରି ରୋମୀଙ୍କର ଠିକଣା ଖୋଜବାର୍ନେ ପ୍ରୟାସ କରିଥିଲେ। ଇତାର ପରେ ପରେ ରବିବାର ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ରାଜବାରୀ ପୋଲିସ ଷ୍ଟେସନ ଦ୍ୱାରା ଏ ଠିକଣାର ସଠିକ ଅନୁସନ୍ଧାନ କରାଯାଇକରି ତାଙ୍କର ପରିବାର ଲୋକକେ ରୋମୀଙ୍କର ବିଷୟନେ ଜଣାଇ ଦିଆଯାଇଥିଲା। ଖବର ପାଇକରି ପରିବାର ଲୋକମାନେ ବହୁତ ଉତ୍ସାହ ହେଇକରି ପହଞ୍ଚିକରି ଆଜ ମିଶନ ଆଶ୍ରାନେ ତାଙ୍କେ ଘରକେ ନେବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଆଶ୍ରମର ସବୁ କର୍ମଚାରୀ ଓ ଅନ୍ତେବାସୀମାନଙ୍କର ଉପସ୍ଥିତିନେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ରନେ ରୋମୀ ଆଉ ତାଙ୍କର ପରିବାର ବର୍ଗକେ ପ୍ରଦାନ କରି କରି ଉଷ୍ଣାକାର ସାଙ୍ଗେ ସାଙ୍ଗେ ହସି ହସି ପରିସରନୁ ତାଙ୍କେ ବିଦାୟ ଦିଆଯାଇଥିଲା।
ନମସ୍କାର, ମୁଁ ରାଜକିଶୋରୀ ସୁତାର, ପିପୁଲ୍ସ ଫୋରମରେ ମିଶନ ଆଶ୍ରାର କାଉନସେଲର ଭାବେ କାର୍ଯ୍ୟରତ। ଆପଣ ଯେଉଁ ଦେଖୁଛନ୍ତି, ଜଣଙ୍କର ରିୟୁନିୟନ ହେଉଛି, ଯିଏକି ସକ୍ସେସଫୁଲ୍ ଟ୍ରାକିଂ ହେଇକି, ଯାହାର ଘର ୱେଷ୍ଟ ବେଙ୍ଗଲ। ଆମେ ତାଙ୍କୁ ଟ୍ରାକିଂ କରିକି ତାଙ୍କ ଘର ଆଡ୍ରେସ୍ ଲଗେଇକି, ଯିଏକି ମାନସିକ ସ୍ଥିତି ହରାଇ ବସିଥିଲେ, ଦୀର୍ଘ 2 ବର୍ଷ ହେଲାଣି ସେ ଏଇଠି ଟ୍ରିଟମେଣ୍ଟରେ ଥିଲେ। ଆମର ମିଶନ ଆଶ୍ରା ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ପୁଲିସ, ବ୍ରଜରାଜନଗର ପୁଲିସଙ୍କ ଦ୍ୱାରା ଶନି ମନ୍ଦିର ଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାଙ୍କୁ ରାତିରେ ଆଣି ଏଠିକି ପୁଲିସ ଛାଡ଼ିଥିଲେ ଏବଂ ଆମେ ତାଙ୍କୁ ଏଠି ଆମେ ଟ୍ରିଟମେଣ୍ଟରେ ରଖିଥିଲୁ। ଏଠି ଆମର ୟୋଗା, ମେଡ଼ିଟେସନ୍, ଥେରାପି, ଯେମିତିକି CBT, REBT ଏସବୁ ଦିଆଯାଏ ଏବଂ ଏଇଠି ତାଙ୍କୁ ସବୁ ପ୍ରକାର ଯେମିତିକି ଭୋକେସନାଲ୍ ଆକ୍ଟିଭିଟି ମଧ୍ୟ କରାଯାଏ। ପ୍ରଥମେ ଯେତେବେଳେ ସେ ଏଠିକି ଆସିଥିଲେ, ତାଙ୍କର ମାନସିକ ସ୍ଥିତି ଜମା ଭଲ ନଥିଲା ଏବଂ ସିଏ ତାଙ୍କର ନିଜ ନାଁ ବି ଠିକ୍ରେ କହିପାରୁନଥିଲେ। ଆଉ ଆମର କାଉନସିଲରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ଆଉ ଆମର କେୟାର ଦ୍ୱାରା ସିଏ ତାଙ୍କ ମାନସିକ ସ୍ଥିତି ରେ ସୁଧାର ଆସିଛି, ଟିକେ ସୁଧାର ଆସିଲା। ସେ ସେତେବେଳେ ତାଙ୍କର ଘରର ଆଡ୍ରେସ୍ କହିଥିଲେ ଆଉ ତାଙ୍କର ଘର ଆଡ୍ରେସ୍ କହିଲା ପରେ ଆମେ ତାଙ୍କର ପୁଲିସଙ୍କ ସହାୟତା ଦ୍ୱାରା ତାଙ୍କ ଘର ଖୋଜି ପାଇଥିଲୁ ଏବଂ ତାଙ୍କ ଘରେ ଜଣେଇଥିଲୁ। ଆଉ ତାଙ୍କ ଘର ଲୋକ ଆଜି ତାଙ୍କ ଭାଇ ତାଙ୍କୁ ନେବାକୁ ଆସିଛନ୍ତି ଆମ ମିଶନ ଆଶ୍ରା ପରିସରକୁ। ଆଉ ସିଏ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ଘରକୁ ଯିବାକୁ ନେଇକି। ଆକ୍ଚୁଆଲି ତାଙ୍କର ରିଅଲ୍ ନେମ୍ ହେଲା ରୋମୀଙ୍କର, ତାଙ୍କ ନାଁ ମଞ୍ଜୁ ରୋହି ଦାସ ଆଉ ସିଏ ୱେଷ୍ଟ ବେଙ୍ଗଲର। ଆମେ ତାଙ୍କୁ ଏବେ ଡିସଚାର୍ଜ କରୁଛୁ। ଧନ୍ୟବାଦ।